ଏହି ଚିତ୍ର କେଉଁ ବାହାଘର ବେଲର କି ଝିଅ ବିଦାର ଚିତ୍ର ନୁହେଁ କି କେଉଁ ରାଜନେତା ଆସି ବୁଲୁଥିବାର ଚିତ୍ର ନୁହେଁ। 15 ବର୍ଷ ପରେ ନିଜର ଜନ୍ମିତ ପୁଅକୁ ପାଇ ନିଜ ପରିବାର ଲୋକେ ଅତି ଖୁସିରେ ଲୁହ ଝରାଉଥିବା ବେଳେ 15 ବର୍ଷ ପାଲିପୋଷି ବଡ଼ କରିଥିବା ପରିବାର ଲୋକଙ୍କ ଆଖିରେ ଲୁହ ରହିନଥିଲା। ଏପରି ଦୃଶ୍ୟକୁ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ ଆପଣମାନେ।
ଏ ହେଉଛି ଦୀନା ମାହାରୀ, ବୟସ 34 ବର୍ଷ, ବାପା ଫକୀର ମାହାରୀ, ଘର କେନ୍ଦ୍ରାପଡ଼ା ଜିଲ୍ଲାର ପତ୍ରପୁର ପଞ୍ଚାୟତରେ। ଦୀର୍ଘ 15 ବର୍ଷ ତଳେ ସୁଦୂର କେନ୍ଦ୍ରାପଡ଼ାରୁ ପୁରୀ ଆସି ନିଖୋଜ ହୋଇ ପୁରୀରୁ ଚାଲି ଚାଲି ଆସି ପହଞ୍ଚିଥିଲେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବନ୍ତଳି ଗ୍ରାମ ପଞ୍ଚାୟତର ବୈରପୁର ଗ୍ରାମର ଭଗବାନ ପରିଡ଼ାଙ୍କ ପାଖରେ। ତାପରେ ଦିନାଙ୍କ ଭୋକ ଆତୁର ଓ ଦୁଃଖ ସହି ନପାରି ଅତି ଆପଣାର ସାଜି ନିଜ ଘରକୁ ଆଣିଥିଲେ ଭଗବାନ। ଭଗବାନଙ୍କ ସ୍ତ୍ରୀ ଦିନାକୁ ନିଜର ପୁଅଠାରୁ ଅଧିକ ସ୍ନେହ କରୁଥିବା ବେଳେ ବର୍ତ୍ତମାନ ଦିନା ନିଜ ଜନ୍ମିତ ବାପା ମାଙ୍କ ପାଖକୁ ଫେରିଯିବା ବେଳେ ଆଖିର ଲୁହରେ ଭିଜି ଯାଇଥିଲା ମୁହଁ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଦିନାଙ୍କ ପାଳିପୋଷି ବଡ଼ କରିଥିବା ଯଶୋଦା ମା ପରି ପ୍ରଭାତୀ ପରିଡ଼ା।
ନାଁଟା?
ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଗୋଟେ ଆପଣ ଗୋଟେ 15 ବର୍ଷ ହେଲା ଗୋଟେ ପୁଅକୁ ପାଇକିରି ପାଳିଛନ୍ତି, ଆଜି ସେ ପୁଅ ତା ଘରକୁ ଯାଉଛି, ଆପଣ କ'ଣ କେମିତି ଅନୁଭବ କରୁଛନ୍ତି? କେମିତି ଅନୁଭବ ଥିଲା ଯୋଉ ପିଲାଟାକୁ ଆଣି ରଖିଥିଲେ?
ମାନେ କାଲି ଶୁଣିଲା ଠାରୁ ମାନେ ଦୁଃଖ ଲାଗୁଛି, ମାନେ ପୁଅ ଠାରୁ ବି ଅଧିକା ତାକୁ କରିଥିଲୁ ଆମେ। କାଲି ଠାରୁ ବି ଶୁଣିଲାଠୁ ଆମେ ଖା ନାହିଁ, ପିଅ ନାହିଁ, କିଛି ନାହିଁ। ସେ ଗଲେ ମାନେ ଦୁଃଖ ଲାଗିବ। ଖାଇବା ପିଇବା ଠାରୁ ଧରିକିରି ମାନେ ଯୁଆଡ଼େ ଯାଇଥିବ ଆସିକିରି ଡାକିବ, ଘର ପୁଅ ଭଳିଆ ଆସିକିରି ଡାକିବ।
ସେପଟେ 15 ବର୍ଷ ପରେ ଆଜି ନିଜ ପୁଅର ଖବର ପାଇ ଜନ୍ମିତ ବାପା ମା ବୈରପୁର ଗ୍ରାମରେ ପହଞ୍ଚି ପୁଅକୁ ଦେଖିବା ପରେ ମାର କିପରି ଥିଲା ଭାବବିହ୍ୱଳ ଦୃଶ୍ୟ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ନିଜର ଜନ୍ମିତ ମା।
କଣ ବର୍ତ୍ତମାନ ଆପଣଙ୍କ ଘର?
ଉର୍ମିଳା ମାହାଳି, ରାସରପୁର।
ବର୍ତ୍ତମାନ ଆପଣଙ୍କ ଯୋଉ ପୁଅ କେତେ ବର୍ଷ ହେଲା ହଜି ଯାଇଥିଲା, କେବେ ମିଳିଲା, କଣ ଘଟଣା କେମିତି ଜାଣିଲେ?
15 ବର୍ଷ ହେଲା ହଜିଥିଲା, ଖୋଜୁଥିନୁ ଆଉ ତ ମିଳିଲା ନା, ମିଳିଲା ନା ଯେମିତି ଆଉ ସେଇରକମ ଚୁପଚାପ ହେଇକି ରହିଲୁ। ସବୁ କେସ୍ ଫେସ୍ ପୋଲିସରେ ଦେଇକି ରହିଲୁ ଚୁପଚାପ, କାନ୍ଦି ପକେଇ ଠାକୁର ଦେହ ଦେବତା କତିରେ। ବେମାର ପଡ଼ିଗନି, ବେମାର ପଡ଼ିଯାଇ ବେମାର ପଡ଼ିଗନି। ଆଉ ସେ ପୁଅ କଥା ସବୁବେଳେ କାନ୍ଦି କାନ୍ଦି ଝୁରି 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 ବେମାର ପଡ଼ିଗନି। ଆଉ ସେରକମ କାନ୍ଦେ ମନ ଭିତରେ, ଆଉ ଖୋଜିବାକୁ ଗଲେ ନା, ମନ ଭିତରେ ସେରକମ କାନ୍ଦି କାନ୍ଦି ଅନ୍ଧାର ଭିତରେ ବସି ଯିଏ ପଚାରନ୍ତି କଥା, ତୋ ପୁଅକୁ କିଏ ମାରିଦେଇଛି? ମୁଁ ନା, ଯିଏ ଯୋଉଠି ଥାଉ ସେ ଭଲରେ ଥାଉ। ତା ଆଖି ଖୋଳି ନେଇଯାଇଛି, ତା କିଣିଲି କାଟିକି ନେଇଯାଇଛି। ମୁଁ ମନେ ମନେ ବିଶ୍ୱାସ କରୁନି। ଗୋଟେ ବୁଢ଼ାଟି ଆସିକି କହିଲା, ମା ତୁ କାନ୍ଦୁଛୁ ସବୁବେଳେ, ତୋ ପୁଅ ଅଛି, ଦିନେ ନା ଦିନେ ପାଇବୁ, ତାର ଗୋଟେ ସନ୍ତକ ଥିବ ଯେ ଜାଣିବୁ। ଜାଣିବୁ ସନ୍ତକ ତାର କ'ଣ ଅଛି? ମୁଁ ତା ଆଙ୍ଗୁଳିଟି ଗୋଟେ ବଙ୍କା, ଏ ଆଙ୍ଗୁଳିଟା ବଙ୍କା।
ଏବେ 15 ବର୍ଷ ପରେ ପୁଅକୁ ପାଇଲେ, କଣ ଅନୁଭବ କରୁଛନ୍ତି, କେମିତି ଖବର ପାଇଲେ?
ଖବରରେ ତାଙ୍କ ସରପଞ୍ଚ କତିକି ଫୋନ୍ କଲେ, ସରପଞ୍ଚ ତା ବାପା ସେଠୁ ଯାଇ ଫୋନ୍ କଲେ, ଧଇଲେ ମୋତେ। ସେଠୁ ଯାଇ ସେଠି ଶୁଣିକି ଆସି ମୋତେ କହିଲେ ଗୋଟେ ଖବର, ଗୋଟେ କଥା କହିମି, ତୁ ଧୈର୍ଯ୍ୟ ଧରିପାରିବୁ ତ? ମୁଁ କ'ଣ, ମୋ ଦେହ ସେଣେ ଥରିଲାଣି। ଯାଇ ସାଇ କହିଲେ, ମୁଁ ସେଠୁ ଯେମିତି କହିଦେଲେ ପୁଅ ଦିନା ମିଳିଯାଇଛି। ମୁଁ ସେଠୁ କାନ୍ଦିନି ଯାଇ, କହିଲେ କାନ୍ଦେନା, ମୋତେ ଖୁସି ଆଉ କ'ଣ ଆଖିରେ ଲୁହ ରହିଲା ନା। ଝିଅ ଗାଁ ଲୋକ ଧାରା ତମର ଯେମିତି ଧାରା ଚୁନି, ସେଠି ସେରକମ ଧାରା ଚୁନି। କାନ୍ଦିକି ଆଉ ମନ ରାତି ସାରା ଆଉ ଶୋଇନି, ଖୁସିରେ ମୋ ଲୁହ ଖାଲି ଗଳି ପଡ଼ୁଥାଏ। ଏଠିକି ଆସିନି, ମୁଁ କେମିତି କ'ଣ ଆଙ୍କୁ ଛାଡ଼ିକି ଯିବି? ଇଏ ଗୋପପୁର ଯେମିତି ମଥୁରାରେ ଯିବି, ଇଏକୁ ଛାଡ଼ିଦେବି, ୟାକୁ କେମିତି କ'ଣ ଛାଡ଼ିବି? ମୁଁ ସେଇ ଚିନ୍ତା କରୁଛି। ମୁଁ କୋଉ ଆଡ଼ୁ ଆଶା ଛାଡ଼ିବି? ଆଙ୍କ କତିରୁ ଆଶା ଛାଡ଼ିବି ନା ପୁଅ ଆଶା ଛାଡ଼ିବି?
ଏବେ ଆପଣ ନୂଆ ବନ୍ଧୁ ଗୋଟେ ପାଇଲେ, ପୁଅକୁ ପାଇଲେ, କଣ କହୁ?
ହଁ, ମୋତେ କେତେ ଖୁସି ଲାଗୁଛି। ମୋ ଜୀବନ ସାରା ପର୍ଯ୍ୟନ୍ତ ବଞ୍ଚିଥିଲା ପର୍ଯ୍ୟନ୍ତ ସିଏ ଯେତେ ଦିନ ଥାଉ, ମୋର ବନ୍ଧୁର କ'ଣ ଯେମିତି ନିଜ ସମ୍ପର୍କରେ କ'ଣ ହେଇଗଲା।
ତୋ ନାଁଟା କଣ?
ଜିନା।
କୋଉଠି ଘର କୋଉଠି?
ଘର କୋଉଠି? ଗାଁ ନାଁ କୋଉଟା?
ରାଜପଡ଼ା।
ଏଠି କେମିତି ଆସିଲ?
ରଥଯାତ୍ରାକୁ।
ରହୁଥିଲ କୋଉଠି?
ଗୌରୀପୁରରେ।
ଏଠି କୋଉଠି ରହୁଥିଲ?
ବୈରପୁରେ।
କାହା ଘରେ ରହୁଥିଲ?
ବଡ଼ ବାଘର।
ବରାବର ନା କଣ କହୁନୁ?
ନମସ ବେଡ଼ା।
ତମ ବାପା ମା ଆଇଥିଲେ ନେବାକୁ, ତମେ କେମିତି ବର୍ତ୍ତମାନ କୋଉଠି ଯିବାକୁ ଚାହୁଁଛନ୍ତି?
ଆଜି ଘରକୁ ଯିବ, ଖୁସି ଅଛ?
ହଁ।
କେତେ ଖୁସି ଅଛ?
ହଁ, ବହୁତ ଖୁସି।
ଦିନା ଦୀର୍ଘ 15 ବର୍ଷ ତଳେ ହଜିଯାଇଥିବା ବେଳେ ନିଜ ବାପା ମା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ ଖୋଜାଖୋଜି କରିଥିଲେ, କିନ୍ତୁ ଦିନାର ଖୋଜ ଖବର ପାଇନଥିବା ବେଳେ ଆଜିର ଦୁନିଆରେ ସ୍ମାର୍ଟଫୋନ୍ ମାଧ୍ୟମରେ ଏନେଇ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଗାଁର ଏକ ଯୁବକ ଯୋଗାଯୋଗ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପତ୍ରପୁର ସରପଞ୍ଚଙ୍କ ସହିତ। ଏ ଘଟଣାରେ ସେଠାକାର ସରପଞ୍ଚ ଓ ତାଙ୍କ ପରିବାର ଲୋକେ ଆସି ପହଞ୍ଚିଥିଲେ ଦିନା ରହୁଥିବା ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବୈରପୁର ଗ୍ରାମରେ। ଗୋଟିଏ ପଟେ ସେଠାକାର ସରପଞ୍ଚ ହଜିଯାଇଥିବା ପୁଅକୁ ପରିବାର ଲୋକେ ପାଇ ଖୁସି ଥିବା ବେଳେ ବୈରପୁର ଗ୍ରାମବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ପରିଚୟ?
ମୁଁ ହେଉଛି ସରପଞ୍ଚଙ୍କ ପ୍ରତିନିଧି, ଆମର କେନ୍ଦ୍ରାପଡ଼ା ଜିଲ୍ଲା ପତ୍ରପୁର ପଞ୍ଚାୟତ।
ବର୍ତ୍ତମାନ 15 ବର୍ଷ ପରେ ଗୋଟେ ଯୋଗାଯୋଗ ହେଇଛି ଆପଣଙ୍କ ପଞ୍ଚାୟତରେ, ଗୋଟେ ପିଲାଟି ଏଇ ଜାଗାରେ ଆସିଥିଲା, ସେ ସମୟରେ ଆପଣ ଖବର କେମିତି ପାଇଲେ ଆଉ ସେ ଯୋଗାଯୋଗ କେମିତି?
ଯାହା ହଉ, ଏବଂ ଆମ ଗ୍ରାମବାସୀ, ଯେଉଁ ଗ୍ରାମବାସୀଙ୍କ ଦ୍ୱାରା ଯେଉଁ ଫୋନ୍ ମୋ କତିକି କାଲି ଗଲା ପରେ ମୁଁ ବି ହଜିଥିଲା ବୋଲି ତ ଜାଣିଥିଲି। ତା ଯାହା ମୋତେ ବହୁତ ଖୁସି ଲାଗିଲା। ତା ସାଙ୍ଗେ ସାଙ୍ଗେ ତାଙ୍କ ଗାଁକୁ ଘରକୁ ବାପାକୁ ଫୋନ୍ କଲି। ବାପା ଆସି ମୋ ପାଖରେ ପହଞ୍ଚିଲେ। ସେ ବ୍ୟସ୍ତ, ଯିବା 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 ଯାଇକି। ମୁଁ କହିଲି ହଉ, ସକାଳୁ ଯିବା ଆଉ ଗାଡ଼ି ଠିକ୍ କରି ନେଇକି ଆସିଲୁ ଆଉ।
ଦେଖନ୍ତୁ, ବର୍ତ୍ତମାନ 15 ବର୍ଷ ପୂର୍ବରୁ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ବାପା, ତ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ତତ୍ପରତା ନଥିବା ସମୟରେ ଆପଣଙ୍କର ଏପରି କାର୍ଯ୍ୟ କ'ଣ ଲାଗୁଛି, ଅନୁଭବ କରୁଛି?
ନା, ଥାନା ତ ଏଫଆଇଆର ହେଇଛି, ପ୍ରଶାସନ କ'ଣ କରିବ? ତାକୁ ବହୁତ ଖୋଜାଖୋଜି କରିଛନ୍ତି କିନ୍ତୁ ମିଳିନାହିଁ। ଯେହେତୁ 15 ବର୍ଷ, 15 ବର୍ଷ ପରେ ଯାହା ହଉ ଆଜି ଯେଉଁ ମିଳିଛି ବହୁତ ଖୁସି ଲାଗୁଛି। କାହିଁକିନା ତାକୁ ପାଇବା ଯେତିକି ଖୁସି ନୁହଁ, ମୁଁ ଅନୁଭବ କରୁଛି ଗାଁ ଲୋକଙ୍କ ପାଇଁ ମୋତେ ବେଶୀ ଖୁସି ଲାଗୁଛି। ମାନେ ଯିଏକି ଏ ଗ୍ରାମର ଯାହା ଗୋଟେ ଜାଣି ତାକୁ ରଖିବା, ଯେଉଁ ମାନେ ଏତେ ଇଏ ଦେବାଟା ସ୍ନେହ ଶ୍ରଦ୍ଧା, ମୁଁ ଆସିବା ଦିନ ବେଳଠୁ ଦେଖୁଛି, ମୋତେ ବହୁତ ଆନନ୍ଦ ଲାଗୁଛି। କାହିଁକିନା ଏ ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଯାହା ହଉ ଏତେ ବଡ଼ ମାନେ ଉତ୍ତମ କାମ କାର୍ଯ୍ୟ କରିଛନ୍ତି। ମୁଁ ତାଙ୍କ ପ୍ରତି ମୋର ବହୁତ ଇଏ ଗଭୀରତା।
ସେପଟେ ବନ୍ତଳି ଗ୍ରାମ ସରପଞ୍ଚ ମଧ୍ୟ ଉଭୟ ଦୁଇ ପରିବାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ନିଜ ଗ୍ରାମର ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଗୋ ବ୍ଲକ ମନ୍ତ୍ରୀଗାଁ ପଞ୍ଚାୟତର ସରପଞ୍ଚ କଲ୍ୟାଣ ଦାସ।
ବର୍ତ୍ତମାନ ଆପଣଙ୍କ ଗାଁରେ 15 ବର୍ଷ ଗୋଟେ ଶିଶୁ ନିଖୋଜ ହେଇକି ଥିଲା, ଆଜି ସେ ଗ୍ରାମବାସୀ ତାଙ୍କର ବାପା ମା ଖବର ପାଇଲା ପରେ ଆସିଛନ୍ତି ନେବା ପାଇଁ। ୟା ଉପରେ ମଧ୍ୟ ଆପଣଙ୍କ ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ, କ'ଣ କହିବେ?
ସେଇଟା ତ ବହୁତ ଖୁସିର କଥା। ଆଜି ଗୋଟେ ପିଲାଟା ଯେଉଁଟା ହଜିଥିଲା କି ସେ 15 ବର୍ଷ, ମାନେ ମୁଁ ଏ ଗାଁର ତ ବୋହୂ ନା, ଏ ଗାଁରୁ ବାହା ହେଇକି ଆସିନଥିଲି ଏତେ ବର୍ଷ। ସେ ଆସିଲା ପରେ ମୁଁ ଆସିଛି। ତ ମୁଁ ଖାଲି ପଚାରେ ଯେ କେଉଁଠାର, ସିଏ ତ ତା ମୁଣ୍ଡଟା ଟିକେ ଇଏ, ସେ ଟିକେ କହିପାରେନି, ଖାଲି କହେ ଆମର କ'ଣ ବାଙ୍କି। ତ ବହୁତ ଦିନ ପରେ ମୁଁ ବି ସେଇଟା ଚାହୁଁଥିଲି ସେ ତା ପରିବାର କେମିତି ଫେରିଯାଉ। ଏ ଆମ ଗାଁ ପିଲାଙ୍କର ବହୁତ ସହଯୋଗ ଫଳରେ ସେ ଆଜି ତା ବାପା ମାଆଙ୍କ ପାଖକୁ ଫେରିଯାଇଛି। ସେ ବହୁତ ଖୁସିର ଦିନ ଆଜି ଆମ ପାଇଁ।
ଏବେ ଦିନା ନିଜ ଜନ୍ମିତ ବାପା ମାଙ୍କ ସହିତ ଫେରିବେ ନିଜ ଜନ୍ମମାଟିକୁ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।